ପ୍ରସ୍ତାବ ହେଲା, ବାଚସ୍ପତି ହାଉସ୍ ଆଡଜର୍ନ କରିଦେଲେ, 5ଟା ବେଳେ ଆଡ଼ିସନାଲ୍ ବଜେଟ୍। ତେଣୁ ଆମେ ବାହାରିକି ବାଧ୍ୟ ହେଇକି ଆସିଲୁ ଆଉ।
ଇଏ ପ୍ରଥମ ଦିନ ଖାଲି ପୂଜା ନା ସବୁଦିନ ଏମିତି ହେଉଛି?
ନା, ଆମେ କଂଗ୍ରେସ ଦଳ ଡିସିସନ୍ ନେଇଛୁ, ତାଙ୍କୁ ପୂରେଇ ଦେବୁନି। ସେ ପବିତ୍ର ଗୃହ ଓଡ଼ିଶା ବିଧାନସଭା, ଏଭଳିଆ ଅପବିତ୍ର ଲୋକକୁ ତା ଭିତରେ ପ୍ରବେଶ କରେଇ ଦେବା ଉଚିତ ନୁହଁ। ଆମେ ଡିସିସନ୍ ନେଇଛୁ, କରେଇ ଦେବୁ।
ଆଉ ଗୋଟେ କଥା ଯେ ବିଧାନସଭା ଆରମ୍ଭ ଦେଖାଯାଏ ଅନେକ ଲୋକ ଧାରଣା ଦିଅନ୍ତି। ଏ ଶାସକ ଦଳ ବାଲା ସେଇ ଧାରଣା ଦେଉଛନ୍ତି ଗଭର୍ଣ୍ଣରଙ୍କ ଆବାସ, ପ୍ରଧାନମନ୍ତ୍ରୀ
ଇଏ କେବଳ ଡ୍ରାମା। ମ୍ୟୁନିସିପାଲିଟି ଭୋଟ, ପଞ୍ଚାୟତ ସମିତି ଭୋଟ, ବିଶେଷ ପଞ୍ଚାୟତ ଭୋଟ, ଇନ୍ଦିରା ଆବାସ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଏ ଡ୍ରାମା।
ଆଉ ଚଳେଇ ନ ଦେବାର ଗୋଟେ ଇଏ ରଖୁଛନ୍ତି କି, ମସୁଧା ରଖୁଛନ୍ତି?
ନା, ତା ନାହିଁ। ଆଉ ଚଳେଇ ଦେବା ମତଲବ ନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟଟା ତାଙ୍କର, ବଜେଟଟା ତାଙ୍କର, ପାସ୍ କରିବେ, ବିଲ୍ ଗୁଡ଼ା ପାସ୍ କରିବେ, ସେ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଅପୋଜିସନ୍ ତରଫରୁ ବିବେକ ମିଶ୍ରଙ୍କ ବିପକ୍ଷରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଜଣେ ଅପବିତ୍ର ଲୋକ ଇସ୍ତଫା ଦେଇଦେବା କଥା। ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଉନାହାନ୍ତି। ଡିସମିସ୍ କାହିଁ କରୁନାହାନ୍ତି ମୁଖ୍ୟମନ୍ତ୍ରୀ? ଆଜି ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ଏଗୁଡ଼ା କ'ଣ କଥା? ଏ ଗୋଟେ ହବା କଥା? କିଏ ଯଦି କରିଥାନ୍ତେ ସିବିଆଇ ଇନକ୍ୱାରି, ନହେଲେ ଗୋଟେ ହାଇକୋର୍ଟ ସିଟିଂ ଜଜ୍ ଜରିଆରେ କରିଥାନ୍ତେ ଇନକ୍ୱାରି, ତାହେଲେ ହେଇଥାନ୍ତା।
ଯିଏ ପୁଣି କନ୍ଧମାଳ ଦଙ୍ଗାର ତଦନ୍ତ କରୁଛନ୍ତି।
ସେ ଏଗୁଡ଼ା କାମ ନୁହଁ, ସେ କେଉଁ କାମ? ଦୁଃଖର ବିଷୟ। ଆଉ ଗୋଟେ ଦୁଃଖର ବିଷୟ, ଏଗ୍ରିକଲଚର ମିନିଷ୍ଟର ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆମ ଓଡ଼ିଶା ହେଉଛି ସଭା ତଳର ପଛରେ, ସଭା ପଛରେ ହେଉଛି କୃଷି ବିକାଶରେ, ରୋଜଗାର, ଚାଷୀ ଆୟରେ ନମ୍ବର 1 ହେଉଛି ସଭା ତଳେ ଝାଡ଼ଖଣ୍ଡ, ତା ଉପରେ ଆମେ।
ଚାଷୀ ଆୟ,